ନମସ୍କାର। ଆସନ୍ତୁ ଆଜିର ଏକ ସୁନ୍ଦର ବିଷୟ ପ୍ରତି ଧ୍ୟାନ ଦେବା। ଏକ ସୁନ୍ଦର ବିଷୟ ନିଆଯାଇଛି। ସର୍ବପ୍ରଥମେ ଗାୟତ୍ରୀ ମହାମନ୍ତ୍ର ସହିତ ଆଜିର ଏ ଛୋଟିଆ ପ୍ରୟାସକୁ ଆରମ୍ଭ କରିବା। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଆଜି ଯେଉଁ ବିଷୟକୁ ଆପଣଙ୍କ ଆଗରେ ମୁଁ ପ୍ରସ୍ତୁତ କରିବି, ତାର ଶୀର୍ଷକ ହେଉଛି ଗୁରୁ। ଗୁରୁଙ୍କ ବିଷୟରେ କହିବା ବହୁତ କଷ୍ଟ, ତଥାପି ମୁଁ ପ୍ରୟାସ କରିଛି ଆପଣମାନଙ୍କ ପାଇଁ। ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତେବେ ଆସନ୍ତୁ ପ୍ରଥମେ ଶୁଣିବା ଗୁରୁତତ୍ତ୍ୱ ଉପରେ ଏକ ସୁନ୍ଦର କଥା। ଗୁରୁ ଅର୍ଥ ଜ୍ଞାନବର୍ଦ୍ଧନ ଏବଂ ରୁର ଅର୍ଥ ଅଶୁଭ ନିବାରଣ। ଯେଉଁ ସତ୍ତା ଏହି ଦୁଇଟି ତତ୍ତ୍ୱକୁ ସମ୍ପୂର୍ଣ୍ଣ କରେ, ସେ ହିଁ ଗୁରୁ। ଯିଏ ଜ୍ଞାନକୁ ବଢ଼ାଇଥାଏ, ଯିଏ ଅଶୁଭକୁ ନିବାରଣ କରିଥାଏ, ସେ ହିଁ ତ ଗୁରୁ। ଗୁରୁ କୌଣସି ବ୍ୟକ୍ତି ନୁହନ୍ତି, ଦିବ୍ୟ ଚେତନାର ଏକ ଅଂଶ। କୁହାଯାଏ ଗୁରୁ ହେଉଛନ୍ତି ଭଗବାନଙ୍କ ହସ୍ତର ହସ୍ତାକ୍ଷର। ଗୁରୁର ଆକ୍ଷରିକ ଅର୍ଥ ହେଉଛି ଜାଗ୍ରତ ନିଦ୍ରାରେ ଯେଉଁମାନେ ଥାଆନ୍ତି, ସମସ୍ତେ ନିଦ୍ରାରେ ଥିବା ସମୟରେ ଯେ ଜାଗ୍ରତ ଥାଏ ଏବଂ ଅନ୍ଧକାରରେ ବା ଅନ୍ଧାରରେ ଚକ୍ଷୁ ଥିବା ବ୍ୟକ୍ତି ହେଉଛନ୍ତି ଗୁରୁ। ସେଥିପାଇଁ କୁହାଯାଏ, ଗୁରୁ ବିନା ଜ୍ଞାନ ନ ଉପଜେ, ଗୁରୁ ବିନା ମିଟେ ନ ଭେଦ, ଗୁରୁ ବିନା ସଂଶୟ ନ ମିଟେ, ଜୟ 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 ଗୁରୁଦେବ। ଗୁରୁଙ୍କ ସହଯୋଗ ବିନା ଆଶୀର୍ବାଦ ମିଳିପାରେ ନା, ସହଯୋଗ ମିଳିପାରେ ନା। ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ ବ୍ୟକ୍ତି। ସନ୍ଥ କବୀରଙ୍କ ଭାଷାରେ, ଗୁରୁ ଗୋବିନ୍ଦ ଦୋ ଖଡ଼େ କାକୁ ଲାଗୋ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଆ ବତାଏ, କବୀରା ଗୋବିନ୍ଦ ଦିଆ ବତାଏ। ଗୁରୁ ଏବଂ ଭଗବାନ ଗୋବିନ୍ଦ ଯଦି ଏକା ସାଙ୍ଗରେ ଆସନ୍ତି, ତେବେ ଆପଣ କାହାକୁ ପ୍ରଣାମ କରିବେ? କବୀର କହୁଛନ୍ତି, ଯିଏ ଭଗବାନଙ୍କ ହାତ ଧରେଇଥାନ୍ତି, ଗୋବିନ୍ଦଙ୍କ ହାତ ଧରେଇଥାନ୍ତି, ସେହି ହେଉଛନ୍ତି ପୂଜ୍ୟ, ସେହି ହେଉଛନ୍ତି ଆଦ୍ୟ ପୂଜ୍ୟ। ତେଣୁ ତାଙ୍କୁ ହିଁ ପ୍ରଣାମ କରିବା ଦରକାର। ତେବେ ରାମକୃଷ୍ଣ ପରମହଂସଙ୍କ ମତରେ ଗୁରୁ, ଯେଉଁମାନେ ଗୁରୁ ସେମାନେ କେବଳ କାନ ଫୁଙ୍କନ୍ତି, ଯେଉଁମାନେ ଅବତାରୀ ସତ୍ତା ସେମାନେ ପ୍ରାଣ ଫୁଙ୍କି ଦିଅନ୍ତି, ଅର୍ଥାତ୍ ପ୍ରାଣକୁ ଉର୍ଜା ଶକ୍ତି ଭରି ଦିଅନ୍ତି। ଏବଂ ରାମଚରିତ ମାନସରେ ସେଥିପାଇଁ କୁହାଯାଏ, ବନ୍ଦେ ବୋଧ ଗୟ ନିତ୍ୟମ ଗୁରୁ ଶଙ୍କର ରୂପିଣମ ଯମାସିତ୍ର ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦନ୍ତେ। ଅର୍ଥାତ୍ ଜ୍ଞାନ ସ୍ୱରୂପ, ଶାଶ୍ୱତ ସ୍ୱରୂପ ଗୁରୁଙ୍କର ମୁଁ ବନ୍ଦନା କରୁଛି, ଯାହାଙ୍କର ଆଶୀର୍ବାଦ ଲାଭ କରି ବକ୍ର ଚନ୍ଦ୍ର ମଧ୍ୟ ପୂଜା ପାଉଛି, ବନ୍ଦନୀୟ ହେଉଛି, ସେ ହେଉଛନ୍ତି ଗୁରୁ। ବିବେକାନନ୍ଦ ଭାଷାରେ, ଗୁରୁଙ୍କ ଦର୍ଶନ ପାଇଁ ଯଦି ମୋତେ 12 କୋଶ ଦୂର ଚାଲିବାକୁ ପଡ଼େ, ତଥାପି ମୁଁ ଚାଲିବାକୁ ପ୍ରସ୍ତୁତ ଅଛି। ଗୁରୁ ଗୀତା କହେ, ଗୁରୁଙ୍କ ମୁଖରେ ବ୍ରହ୍ମାବାସ କରନ୍ତି। ଗୁରୁଙ୍କ ମୁଖରୁ ଯାହା ବାହାରିଥାଏ, ତାହା ବ୍ରହ୍ମବାକ୍ୟ ଅଟେ। ତେଣୁ ଗୁରୁ ବାକ୍ୟକୁ କେବେ ଅବମାନନା କରିବା କଥା ନୁହେଁ। ଗୁରୁ କିଏ ହୋଇପାରିବ? କାହା ପାଖରେ ଏମିତି ଶକ୍ତି ଅଛି ଯେ ଗୁରୁପଦବାଚ୍ୟ? ସେଇ କଥାକୁ ଉପନିଷଦ କହେ, ଯାହା ପାଖରେ ବ୍ରହ୍ମଜ୍ଞାନ ଥାଏ, ଯିଏ ବ୍ରହ୍ମବେତ୍ତା ହୋଇଥାଏ, ସେହି ଗୁରୁ। ଯିଏ ଜ୍ଞାନର ଅଭିବ୍ୟକ୍ତ ଶବ୍ଦ ଦ୍ୱାରା କରିପାରେ, ଅର୍ଥାତ୍ ଜ୍ଞାନର ଭଣ୍ଡାରକୁ ଶବ୍ଦରେ ପରିପ୍ରକାଶ କରିପାରେ, ସେହି ଗୁରୁ। ଯିଏ ଶାନ୍ତିର ପ୍ରତୀକ, ଯାହାର ପରଶ ଲାଭ କଲେ ଆତ୍ମା ପବିତ୍ର ହୋଇଯାଏ, ଶାନ୍ତି ହୋଇଯାଏ, ସେ ଗୁରୁ। ଏବଂ ଗୁରୁ ହେଉଛନ୍ତି ଆନନ୍ଦର ସ୍ୱରୂପ, ସତ୍ୟ, ଶିବ ଏବଂ ସୁନ୍ଦର ସ୍ୱରୂପ ହେଉଛନ୍ତି ଗୁରୁ। ଆମର ସତରେ ବହୁତ ଅହଭାଗ୍ୟ, ଆମେ ଯୁଗଦ୍ରଷ୍ଟା, ପ୍ରଜ୍ଞା ପୁରୁଷ, ଯୁଗ ବଶିଷ୍ଠ, ଯୁଗ ପୁରୁଷ, ବେଦମୂର୍ତ୍ତି, ତପନିଷ୍ଠ ପରି ଗୁରୁ ଲାଭ କରିଛେ, ଯାହାଙ୍କ ଚରଣ ତଳେ ବସି ଅନନ୍ତ ଶାନ୍ତି ଅନୁଭବ କରୁଛେ। ଏଭଳି ଗୁରୁ ସତ୍ତାକୁ ପାଇ ଆମ ଜୀବନ ସତରେ ଧନ୍ୟ ହୋଇଯାଇଛି। ଆମେ ମଧ୍ୟ ଧନ୍ୟ ହୋଇଯାଇଛୁ ସତରେ। ଯଦି ଜୀବନରେ ଏଭଳି ଗୁରୁସତ୍ତା ନଥାନ୍ତେ, ତାହେଲେ ଏ ଜୀବନ ଜୀବନ ହୋଇନଥାନ୍ତା, ନର୍କ ହୋଇଯାଇଥାନ୍ତା। ସତରେ ଗୁରୁଙ୍କୁ ପାଇ ଆମେ ବହୁତ ଆନନ୍ଦିତ। ଏ ଜୀବନରେ ତାଙ୍କ ଋଣ ଶୁଝିବା ବହୁତ କଷ୍ଟ। କେବଳ ତାଙ୍କର କୁହାଯାଏ, ଗୁରୁ କହିଛନ୍ତି, ମୁଁ ଘର ଘର ପହଞ୍ଚି ପାରିବିନି, କିନ୍ତୁ ମୋ ଶିଷ୍ୟମାନେ ସେମାନେ ଘର ଘର ପହଞ୍ଚି ପାରିବେ। କେବଳ ଏତିକି ମୋର ଅନୁରୋଧ ସମସ୍ତ ଶିଷ୍ୟମାନଙ୍କୁ, ଯେଉଁମାନେ ଗୁରୁଙ୍କ ଆଶ୍ରିତରେ ଆଶ୍ରିତ ଅଛନ୍ତି, ନିଶ୍ଚିତ ଭାବରେ ଗୁରୁଙ୍କ କଥାକୁ ଆମେ ପହଞ୍ଚେଇବାକୁ ଚେଷ୍ଟା କରିବା, ଘରେ ଘରେ ପହଞ୍ଚେଇବାକୁ ଚେଷ୍ଟା କରିବା, ତାଙ୍କର ସ୍ୱପ୍ନକୁ ନିଶ୍ଚିତ ସାକାର କରିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।